ଜଣେ କୋଭିଡ ଆକ୍ରାନ୍ତଙ୍କୁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଆଣୁଥିବା ବେଳେ କିପରି ସେ ପ୍ରାଣ ହରାଇଲେ, ସେ ନେଇ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ନିଶ୍ୱାସ ନେବାରେ କଷ୍ଟ ହେବାରୁ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ଅଣାଯାଉଥିଲା। ତାଙ୍କୁ ଷ୍ଟ୍ରେଚରରେ ଶୁଆଇ ଅକ୍ସିଜେନ୍ ଲଗାଇ ଆମ୍ବୁଲାନ୍ସରେ ଅଣାଯାଉଥିଲା। ଅଧାବାଟରେ ଖାଲଖମାରେ ଗାଡ଼ି ଯିବାରୁ ଅକ୍ସିଜେନ୍ ପାଇପ୍ଟି ଖସି ଯାଇଥିଲା, ଆଉ ଆକ୍ରାନ୍ତ ବ୍ୟକ୍ତି ଜଣକ ହସ୍ପିଟାଲରେ ପହଞ୍ଚି ପାରିଲେ ନାହିଁ।
ଗତ 8 ତାରିଖରେ ବାଲେଶ୍ୱର କୋଭିଡ ହସ୍ପିଟାଲରୁ ପ୍ରଦୀପ ମହାପାତ୍ରଙ୍କୁ ଭୁବନେଶ୍ୱର ଆଣିବା ପାଇଁ ବ୍ୟବସ୍ଥା କରାଗଲା, କାରଣ ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିଲେ ଏବଂ ସେ ଜଣେ ଡାଇବେଟିସ୍ ପେସେଣ୍ଟ ହୋଇଥିବାରୁ ସେଠାରେ ଡକ୍ଟର ରିସ୍କ ନେବାକୁ ଚାହୁଁନଥିଲେ। ଭଲ ଭାବରେ ଦେଖନ୍ତୁ, ପ୍ରଦୀପ ନିଜେ ମଧ୍ୟ ହ୍ୱିଲ୍ ଚେୟାରରୁ ଆମ୍ବୁଲାନ୍ସକୁ ଉଠିଥିଲେ, କିନ୍ତୁ ତାପରେ ଯାହା ଘଟିଲା ଆପଣ ଏହା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତାଙ୍କୁ ଭଲ ଚିକିତ୍ସା ଦେବା ପାଇଁ ଭୁବନେଶ୍ୱର ଅଣାଯାଉଥିଲା, କିନ୍ତୁ ଭଲ ଚିକିତ୍ସା କ'ଣ ମିଳିବ, ଖବର ଆସିଲା ତାଙ୍କର ମୃତ୍ୟୁ ହୋଇଯାଇଛି। ଶୁଣନ୍ତୁ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ ମୃତକଙ୍କ ସମ୍ପର୍କୀୟ କ'ଣ କଥା ହୋଇଥିଲେ।
ମୁଁ କହିବି ପଚାର ବାଟରେ ସେଠି ଅକ୍ସିଜେନ ପୁଣି ସେଠି ଚେଷ୍ଟା କରି ଗାଡି ଭିତରକୁ ଯାଇକି କଟକ ମହାନଦୀ ବ୍ରିଜ ଉପରେ ପୁଣି ଚେକ୍ କରି ଆସିଲା, ପଡିଯାଇଥିଲେ ସେ, ତାଙ୍କୁ ପୁଣି ଉଠେଇକି ଆଇଲା ପୁରା।
ସେଇଠି ଗାଡି ଭିତରେ ପଡିଯାଇଥିଲେ କଟକ ପାଖର?
ହଁ, କଟକ ମହାନଦୀ ପାଖରେ, ମାନେ ତାଙ୍କ ସେନ୍ସ ପଳେଇଲା ନା, ସେ ଉଠିଗଲେ, ପଡିଗଲେ ସେଠି। ତାଙ୍କୁ ପୁଣି ଯାଇକି ପଥର ଅକ୍ସିଜେନ ମାସ୍କ ଟା ମୁହଁରୁ ଖସି ଯାଇଥିଲା, ଲଗେଇଲେ। ତାପରେ ପୁଣି ସେ ଉଠିକି ବସିଲେ।
କୋଉଠି, କଟକରେ?
ଏଇ ମହାନଦୀ ବ୍ରିଜ ଜଷ୍ଟ ପାର ହେଇକି।
ହଉ, ତାପରେ ସେଠୁ ବସିକି ଗଲେ ନା କଣ?
ହଁ, ବସିକି ଆଇଲେ ନା, ଟୋଟାଲ ବସିକି ଆଇଲେ ପୁରା ମେଡିକାଲ ପର୍ଯ୍ୟନ୍ତ।
ଆମ୍ବୁଲାନ୍ସ ଡ୍ରାଇଭର ଜଣକ କହିଛନ୍ତି, ଆମ୍ବୁଲାନ୍ସରେ ଷ୍ଟ୍ରେଚର ଉପରେ ପ୍ରଦୀପକୁ ଅକ୍ସିଜେନ ଲଗାଇ ଶୁଆଇ ଦିଆଯାଇଥିଲା, କିନ୍ତୁ ମହାନଦୀ ପୋଲ ପୂର୍ବରୁ ଖାଲଢିପ ରାସ୍ତାରେ ଗାଡ଼ି ହଲିଯିବା ଫଳରେ ପ୍ରଦୀପଙ୍କ ଅକ୍ସିଜେନ ପାଇପ୍ ଛିଣ୍ଡି ଯାଇଥିଲା ଏବଂ ପ୍ରଦୀପ ଷ୍ଟ୍ରେଚରରୁ ଅଧା ଖସି ପଡ଼ିଥିଲେ ଆଉ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପ୍ରଦୀପଙ୍କ ଭିଣୋଇ ଆମ୍ବୁଲାନ୍ସ ଡ୍ରାଇଭର ସହ କଥା ହେବା ବେଳେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ରୋଗୀ ଜଣକ ସେତେ ଗୁରୁତର ନଥିଲେ।
ତମେ ତାକୁ ଯଦି ବସିକି ଆସିଲେ, ତମେ ସେତେବେଳେ ଫୋନ କଲନି ଆମକୁ ପଡିଗଲେ ବୋଲି କହିଲ?
ଷ୍ଟାର୍ଟିଂରୁ ନା, ସେ ତ ଷ୍ଟାର୍ଟିଂରୁ କେତେବେଳେ ଶୋଇ ପଡୁଛନ୍ତି, ତାପରେ କେତେବେଳେ
ଆରେ ତମେ ମଝିରେ ମଝିରେ ତମକୁ ତ ଜଣେ ଫଲୋ
ମଝିରେ ମଝିରେ ଆମେ ଚେକ୍ କରୁଥିଲେ ନା।
ନାଇଁ, ଚେକ୍ କରୁନ, ତମେ ଫୋନ କରିବନି ନା?
ଫୋନ ଆପଣ କରୁଥିଲେ, ମୁଁ ତ ଆପଣଙ୍କୁ ଜଣେଇଛି ନା ମଝିରେ।
ତମେ ତ କଟକ ପହଞ୍ଚିଲ, ତମେ କହିଲେ ଆମେ ନହେଲେ ବାଟରେ କୋଉଠି ସେଠି ଡାଇଭର୍ଟ କରିଦେବା କଟକକୁ କିମ୍ବା ଇଏ।
ଆମ୍ବୁଲାନ୍ସର କ୍ୟାବିନରେ ଡ୍ରାଇଭର ଓ ଫାର୍ମାସିଷ୍ଟ ବସିଥିଲେ ଏବଂ ପଛପଟେ ଷ୍ଟ୍ରେଚରରେ ଶୋଇଥିଲେ ପ୍ରଦୀପ। ମୁହଁରେ ଅକ୍ସିଜେନ ଲାଗିଥିଲା। ଦୁଇ ଜଣ ଯାକ ଆରାମରେ ଆଗରେ ବସିଥିଲେ। ଆମ୍ବୁଲାନ୍ସ ବି ଖୁବ୍ ଜୋରରେ ମାଡ଼ି ଚାଲିଥିଲା, କିନ୍ତୁ ଦୁଇ ଜଣ ଯାକ ଜାଣିପାରିଲେ ନାହିଁ ଯେ ସେମାନଙ୍କ ଏହି ଅବହେଳା ଏକ ମୂଲ୍ୟବାନ ଜୀବନ ନେବାକୁ ଯାଉଛି ବୋଲି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।